ପାର୍ବଣ ସମୟରେ ବ୍ୟାପକ ଅବକାରୀ ଚଢ଼ାଉ, ମଦ ଓ ବିୟର ସହିତ ଫ୍ରିଜ୍ ଜବତ, 5 ଗିରଫ। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଉପ ଅଧୀକ୍ଷକ ଅନିତା ପ୍ରଧାନ, ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ମହାନ୍ତି ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧୁସୁରୀ ଥାନା ଅନ୍ତର୍ଗତ ବେତାଳି ଗାଁ ବଜାର ଓ ଆରଡ଼ି ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ 49,640 ଲିଟର ବିଦେଶୀ ମଦ, 1,32,800 ଲିଟର ବିୟର, 10 ଲିଟର ଆସ୍କା 40 ମଦ ଏବଂ ଦୁଇ ଗୋଟି ଫ୍ରିଜ୍ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧୁସୁରୀ ଥାନା ଅନ୍ତର୍ଗତ କୁଳସାହି ଗ୍ରାମର ସୋମନାଥ ସାମଲ ଓରଫ କାଳିଆ, ବେତାଳି ଗାଁ ଗ୍ରାମର ବାପିନା ମଳିକ ଓ ପଙ୍କଜ ନାୟକ ଏବଂ ଆରଡ଼ି ଗ୍ରାମର ପ୍ରତାପ କୁମାର ପାଢ଼ୀ ଓରଫ ଧନ। ଜବତ ମଦ, ବିୟର, ଫ୍ରିଜ୍ର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ସନ୍ଦୀପ କୁମାର ପାଢ଼ୀ ଓ ରବି ବେହେରା, ଏସ୍ଆଇ ପ୍ରହ୍ଲାଦ ସାମଲ, ଦୀପକ ରାଉତ, ସନ୍ତୋଷ ଦାସ, ରମେଶ ନାୟକ ଓ ରଶ୍ମିରେଖା ଜେନା, କନେଷ୍ଟବଳ ଅଜିତ କୁମାର ସିଂକୁ, ଶିବପ୍ରସାଦ ସାହୁ, ସୁଭାଶିଷ ରାଉତ, ମିଥୁନ ଜେନା, ସୁଦର୍ଶନ ପଲାଇ, ରୁଦ୍ର ନାରାୟଣ ଦାସ, ଜେମାମଣି ଜାମୁଡ଼ା, ସୁବ୍ରାମିନୀ ଦାସ ପ୍ରଭୃତି ସାମିଲ ଥିଲେ। ଏନେଇ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ଚାରି ଗୋଟି ମାମଲା ରୁଜୁ କରାଯାଇଛି। ପାର୍ବଣ ସମୟରେ ଚୋରା ମଦ ବିକ୍ରି ରୋକିବା ପାଇଁ ଭଦ୍ରକ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରାଯାଉଛି। ଭଦ୍ରକରୁ ମୋହିତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।